ଜବତ ହେଲା ୨୭ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଗିରଫ ହେଲେ ତିନି ଜଣ। ପ୍ରାୟ 270 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରିଛି ପୁଲିସ। ଏନେଇ ଜଳେଶ୍ୱର ଥାନାରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତେବେ ପୃଥକ ଦୁଇଟି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ସାତଟି ATM, PAN card, ଗୋଟିଏ କାର୍ ଓ ଗୋଟିଏ ବାଇକ୍କୁ ଜବତ କରିଛି ପୁଲିସ। ସେହିଭଳି ଜଳେଶ୍ୱର ପଥରପୁରା ରେଲ କଲୋନୀ ଓ ବଡ଼ବଜାର ଛକରୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଗିରଫମାନଙ୍କ ମଧ୍ୟରେ ଦୁଇ ଯୁବକ କର୍ମଦା ଓ ଜଣଙ୍କ ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି।
ଅର୍ଲି ମର୍ଣ୍ଣିଂ ସକାଳୁ ସକାଳୁ ଜଳେଶ୍ୱର ପୋଲିସକୁ ଦୁଇଟି ସେପାରେଟ୍ କେସେସ୍ରେ ବ୍ରାଉନ୍ ସୁଗର ରିଲେଟେଡ୍ ସଫଳତା ମିଳିଛି। ଆମର ଯେଉଁଟା ଫାର୍ଷ୍ଟ କେସ୍ ଯେଉଁଟା ଅଛି, ଯେଉଁଟା ଆଗ ଆମର ହେଇଛି, ସେଥିରେ ଆମର ଜଣେ ବ୍ୟକ୍ତି 33 ବର୍ଷର, ସିଏ ବ୍ରାଉନ୍ ସୁଗର ନେଇକି ରିଟେଲ୍ ସେଲ୍ ପାଇଁ ଯାଉଥିଲେ। ତାଙ୍କ ପାଖରୁ 17 ଗ୍ରାମ, 17 gram brown sugar seize ହେଇଛି, ଯାହାର ଆନୁମାନିକ ମୂଲ୍ୟ ମାର୍କେଟ ଭ୍ୟାଲ୍ୟୁ 1,70,000 ହେବ। ବଡ଼ ବଜାର ଚକ୍ ଏରିଆ ପାଖରୁ, ଯେଉଁଟା PWD IB ପାଖଟା ଅଛି, ସେଇ ଏରିଆ, ସେଇ ଜାଗା ପାଖରୁ ହେଇଛି। ଆର ଯେଉଁଟା ଆମର ଆକ୍ଚୁଆଲ୍ ମେନ୍ କେସ୍, ଯେଉଁଟା ଆମର କମର୍ସିଆଲ କ୍ୱାଣ୍ଟିଟି ଅଛି, ଯେଉଁଟାକି କାଫି ଦିନ ହେଲା ଆମର, ଯେମିତିକି ଆମେ ଡିସ୍କସ୍ କରିଥିଲୁ ବିଗତ ଥର ବି, କି ଆମର ଯେଉଁଟା ନେଟ୍ ବନା ହେଇଛି, ସେଇଥିରେ ତାଙ୍କର ନାଁ ଥିଲା। ସେଇଥିରେ ଦୁଇ ଜଣ ବ୍ୟକ୍ତି ଆମର ଆରେଷ୍ଟ ହେଇଛନ୍ତି। ଏଥିରେ total 256 grams of brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 25,60,000 ହେବ, ସେଇଟା ଆମର ଜବତ କରାଯାଇଛି। ଏଇଟା ଆମର ଯେଉଁ ଜଳେଶ୍ୱର ନୂଆ ବଜାର ପାଖରେ ଯେଉଁ ରେଲୱେ ଲାଇନ୍ ଅଛି, ଲେଭେଲ୍ କ୍ରସିଂ ଯେଉଁଟା ଅଛି, ସେଇ ପାଖରେ ଏଇଟା ଆମର ସିଜ୍ କରାଯାଇଛି। ଏଥିରେ ଦୁଇ ଜଣ ବ୍ୟକ୍ତି, ଯାହାର ବୟସ 26 ବର୍ଷ ଆଉ 27 ବର୍ଷ, ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କର ସୋର୍ସ ବି ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ ଆଉ ଖୁବ୍ ଶୀଘ୍ର ସୋର୍ସ ବି ଆରେଷ୍ଟ ହେବ। ଆଣ୍ଡ ଫଲୋ ଅପ୍ ଆକ୍ସନ୍ରେ ୟାର ଆମର ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ହେବ। ବର୍ତ୍ତମାନ ତାଙ୍କର ପୋଜେସନ୍ରୁ ଆମ ପାଖେ ସାତଟା debit card, different PAN cards ଆଉ ତାଙ୍କର ଆଧାର କାର୍ଡ଼, ସବୁ ଡିଟେଲ୍ ଆମର ବାହାରିଛି। ବେସ୍ଡ ଅନ୍ that ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍ର ହେଲ୍ପରେ will have a detailed investigation and ତାଙ୍କର ପ୍ରପର୍ଟି ବଗେରା ତାପରେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।